ହକି ଇଣ୍ଡିଆ ଲିଗ୍ ଫେରେଇ ପାରିବ କି ହକିର ଗୌରବ? ପୁଣି ଥରେ ଭାରତକୁ କରିପାରିବ କି ବିଶ୍ୱ ବିଜେତା? ସୃଷ୍ଟି କରିବ କି ଏକାଧିକ ହକି ଟ୍ୟାଲେଣ୍ଟ? ପୁଣି ଥରେ କମବ୍ୟାକ୍ କରିଛି ହକି ଇଣ୍ଡିଆନ୍ ଲିଗ୍। ଏଥର କେବଳ ପୁରୁଷ ନୁହଁ, ମହିଳା ଖେଳାଳିଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଏହି ଲିଗ୍। ପୂର୍ବରୁ 2013ରେ ଏହାର ଆରମ୍ଭ ହୋଇଥିବା ବେଳେ କୌଣସି କାରଣରୁ 2017ରେ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଥରେ କମବ୍ୟାକ୍ କରିଛି ଲିଗ୍। ପୁରୁଷରେ ଆଠଟି ଏବଂ ମହିଳାରେ ଚାରୋଟି ଟିମ୍କୁ ନେଇ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ଲିଗ୍ ଭଳି ଫ୍ୟୁଚର ଷ୍ଟାର ସୃଷ୍ଟି କରିବାରେ ସଫଳ ହେବ କି ଏଚ୍ଆଇଏଲ୍? ଚଳିତ ସଂସ୍କରଣରେ ନିୟମ ଅନୁସାରେ ପ୍ରତ୍ୟେକ ଦଳରେ ଚାରିଜଣ ଲେଖାଏଁ ଜୁନିୟର ଖେଳାଳି ରହିଛନ୍ତି। ତେବେ ବିଶ୍ୱ ହକିରେ ଡୋମିନାଣ୍ଟ କରୁଥିବା ଭାରତ କିଛି ବର୍ଷ ତଳେ ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ରହୁଥିଲା। କିନ୍ତୁ back to back Olympic medal ଆସିବା ପରେ ପୁଣି ଥରେ ସତେଜ ହୋଇଯାଇଛି ଟିମ୍। ମନଦୀପ ସିଂ, ମନପ୍ରୀତ ସିଂ, ହରମନପ୍ରୀତ ସିଂଙ୍କ ପରି ସିନିୟର ଖେଳାଳିଙ୍କ ସହିତ ବିବେକ ସାଗର ପ୍ରସାଦ, ସଞ୍ଜୟ ଆଦି ଯୁବ ଖେଳାଳିଙ୍କର କମ୍ବିନେସନ ଦେଶରେ ହକିକୁ ଆଗକୁ ନେବାରେ ସହାୟକ ହେଉଛି। ଆଇପିଏଲ୍, ଆଇଏସ୍ଏଲ୍, ପ୍ରୋ କବାଡି ଭଳି ଲିଗ୍ରୁ ବାହାରିଛନ୍ତି ଅନେକ ପ୍ରତିଭାବାନ ଖେଳାଳି। ସେମାନେ ଲିଗ୍ରେ ଚମକିବା ସହିତ ପରବର୍ତ୍ତୀ ସମୟରେ ଭାରତୀୟ ଦଳରେ ନଜର ଆସିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଛି ବର୍ଷ ବିରତି ପରେ ପୁଣି ଥରେ ଏହି ଲିଗ୍ କରିପାରିବ କି ସେପରି କରିସ୍ମା? ଯୁବ ଖେଳାଳିଙ୍କୁ ନିଜ ପ୍ରତିଭା ପାଇଁ ଏକ ଭଲ ମଞ୍ଚ ହେଉଛି ଲିଗ୍। ଲିଗ୍ରେ ବହୁ ଦେଶ ଓ ବିଦେଶର ଲିଜେଣ୍ଡମାନଙ୍କ ସହିତ ମିଶି ଖେଳିବାର ସୁଯୋଗ ପାଇବା ସହିତ ବହୁତ କିଛି ଶିଖିଥାନ୍ତି ଖେଳାଳି। ଆଗକୁ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍ ଦ୍ୱାରା କେଉଁ କେଉଁ ନୂଆ ପ୍ରତିଭା ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।